ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ। କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନ ରାଶିଫଳ ଚନ୍ଦ୍ରଙ୍କ ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 13/8/2024 ମଙ୍ଗଳବାର ରହିଛି। ଶ୍ରାବଣ ଶୁକ୍ଳ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ 5 ଘଣ୍ଟା 29 ମିନିଟ୍ 33 ସେକେଣ୍ଡ ରହିଛି ଏବଂ ଅସ୍ତ 6 ଘଣ୍ଟା 12 ମିନିଟ୍ 12 ସେକେଣ୍ଡ ରହିଛି। କର୍କଟ 29 ଦିନ ରହିଛି। ଅଷ୍ଟମୀ 9 ଦଣ୍ଡ 39 ଲିତା ପର୍ଯ୍ୟନ୍ତ ରହୁଛି। ଦିବା 9ଟା 21 ମିନିଟ୍ ପର୍ଯ୍ୟନ୍ତ ରହୁଛି। ବିଶାଖା ନକ୍ଷତ୍ର 14 ଦଣ୍ଡ 36 ଲିତା ପର୍ଯ୍ୟନ୍ତ ରହିଛି। ଦିବା 11 ଘଣ୍ଟା 19 ମିନିଟ୍ ପର୍ଯ୍ୟନ୍ତ ରହୁଛି। ବିଛା ଚନ୍ଦ୍ର ରହିଛି, 60 ଦଣ୍ଡ ଭୋଗ ରହୁଛି। ମକର ରାଶିର ଘାତ ବାର ରହିଛି। ଦିବା 7ଟା 5 ମିନିଟ୍ ଗତେ 8ଟା 40 ମିନିଟ୍ ମଧ୍ୟରେ ଦିନର 12 ବେଳା ଅଶୁଭ ସମୟ ରହିଛି। 1 ଘଣ୍ଟା 25 ମିନିଟ୍ ଗତେ ଏବଂ 3 ଘଣ୍ଟା ମଧ୍ୟରେ କାଳବେଳା ଆଉ ଗୋଟିଏ ଅଶୁଭ ସମୟ ରହିଛି। ଆଜିର ଦିନରେ ନାରିକେଳ ବା ନଡ଼ିଆ ଦିବା 9ଟା 21 ମିନିଟ୍ ଗତେ ଲାଉ ଭକ୍ଷଣ ନିଷେଧ ରହିଛି। ମେଷ ରାଶି, ଆଜିର ଦିନ କିଭଳି ଭାବରେ ଅତିବାହିତ ହେବ? ଦ୍ୱିତୀୟ କ୍ଷେତ୍ରରେ ବୃହସ୍ପତି ରହୁଛନ୍ତି ଏବଂ ଏକାଦଶ କ୍ଷେତ୍ରରେ ମଧ୍ୟ ଶନି ଅବସ୍ଥାନ କରୁଛନ୍ତି। ଯଦି ଅର୍ଥ ପ୍ରାପ୍ତିର ଦିନମାନ ରହିଛି, ଆର୍ଥିକ ସ୍ଥିତିରେ ସୁଦୃଢ଼ ରହିବେ। କିନ୍ତୁ ଚନ୍ଦ୍ରଙ୍କର ସ୍ଥିତି ଅଷ୍ଟମ କ୍ଷେତ୍ରରେ ରହିଛି। ଶାରୀରିକ କ୍ଷେତ୍ରରେ ମଧ୍ୟ ଅସୁବିଧା ମନେ କରିପାରନ୍ତି। କର୍ମରେ ମଧ୍ୟ ଆପଣଙ୍କର ମନର ଭାବ ଅସ୍ଥିର ରହିପାରେ। ଦୂରଯାତ୍ରା କ୍ଷେତ୍ରରେ ବିଫଳ, ପାରିବାରିକ ସ୍ନେହ ପ୍ରେମରେ ମଧ୍ୟ ବାଧା ସୃଷ୍ଟି ଅନୁମାନ କରାଯାଇପାରେ। ଖାଦ୍ୟପେୟରେ ମଧ୍ୟ ଅସୁବିଧା ମନେ କରିପାରନ୍ତି। ଶରୀର ଅସୁସ୍ଥ ଇତ୍ୟାଦି ମାନସିକ ସ୍ତରରେ ମଧ୍ୟ ଅସୁସ୍ଥ ଅନୁଭବ କରିପାରନ୍ତି। ପିଲାମାନେ ପାଠପଢ଼ା କ୍ଷେତ୍ରରେ ମଧ୍ୟ ବ୍ୟତିକ୍ରମ ଦେଖାଯାଇପାରେ। ଦୂର ସ୍ଥାନକୁ ଯିବାକୁ ଥିଲେ ମଧ୍ୟ ସତର୍କତା ରହିଛି। କାର୍ଯ୍ୟକ୍ଷେତ୍ରରେ ବିଳମ୍ବତା, ଅଫିସ କାର୍ଯ୍ୟରେ ମଧ୍ୟ ସ୍ଥାନ ପରିବର୍ତ୍ତନ, ମାନସିକ ଚିନ୍ତା ବୃଦ୍ଧି ଇତ୍ୟାଦି ଅସୁବିଧା ମାନ ପରିଲକ୍ଷିତ କରାଯାଏ। ଆଜିର ଦିନରେ କୌଣସି ଲୁଡୁ, ପାଲି, ତାସ ଖେଳ ମାନଙ୍କ ଠାରୁ ଦୂରରେ ରୁହନ୍ତୁ, ସତର୍କତା ରହିଛି। ଦ୍ୱନ୍ଦ୍ୱ ସ୍ଥାନମାନ ଠାରୁ ମଧ୍ୟ ସତର୍କତା ରହିଲେ ଅତ୍ୟନ୍ତ ଶୁଭଦାୟକ ହେବ। ମନି ମ୍ୟାଟରରେ ମଧ୍ୟ ପ୍ରୋବ୍ଲେମ୍ ଦେଖାଦେଇପାରେ। ହାତେ ମାପି ଆଜିର ଦିନ ଚାଖଣ୍ଡେ ଚାଲନ୍ତୁ। ପ୍ରତି ଷ୍ଟେପ୍ରେ ଅସୁବିଧା ମାନ ଅନୁମାନ କରାଯାଇପାରେ। ଶାରୀରିକ, ଆର୍ଥିକ, ସାମାଜିକ କ୍ଷେତ୍ରରେ ମଧ୍ୟ ଦୁର୍ବଳ ଅନୁମାନ କରିପାରନ୍ତି। ଛଳ କପଟ ଭାବ ଆଜିର ଦିନଟି ମନ ଅସ୍ଥିର ଭାବ, ଶୁଭ କାର୍ଯ୍ୟରେ ମଧ୍ୟ ଅସୁବିଧା ମାନ, ବାଧାବିଘ୍ନ ମାନ ଜଣାଯାଏ। ସାଙ୍ଗସାଥିଙ୍କ ସହିତ ମଧ୍ୟ ଅପ୍ରିୟତା ଭାବ ଏବଂ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ବିଳମ୍ବତା ଇତ୍ୟାଦି ଅସୁବିଧା ମାନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି କ୍ଷେତ୍ରରେ ବୃହସ୍ପତିଙ୍କର ଅବସ୍ଥାନ ରହିଛି ଏବଂ ସପ୍ତମ କ୍ଷେତ୍ରରେ ମଧ୍ୟ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି। ଦିନଟି ଆପଣଙ୍କର ଶୁଭ ଯୋଗମାନ ଅଛି। ଶରୀର ମଧ୍ୟ ସୁସ୍ଥ ରହିବ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଦକ୍ଷତା ବୃଦ୍ଧି ଘଟିବ। ଦୂର ବିଦେଶ ଯାତ୍ରା କରୁଥିଲେ ମଧ୍ୟ ସଫଳତା ଅର୍ଜନ କରିବେ। ରାଜନୈତିକ କାର୍ଯ୍ୟରେ ମଧ୍ୟ ସଫଳ ରହିଛି। କୌଣସି ଅଫିସ କାମରେ ମଧ୍ୟ ଆପଣ ସନ୍ତୁଷ୍ଟ ଲାଭ କରିବେ। ପାରିବାରିକ କ୍ଷେତ୍ରରେ ସୁସମ୍ପର୍କ ସ୍ଥାପନ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଲାଭବାନ ରହିବେ। କୌଣସି ହୋଲସେଲିଂ ବା ରିଟେଲିଂ ବିଜନେସ୍ କରୁଥିଲେ ତା ମଧ୍ୟ ଆଗଭର ରହିବ। ଶ୍ରମଦାନରେ ଦିନଟି ସଫଳତା ଅର୍ଜନ କରିବେ। ଶ୍ରଦ୍ଧା, ପ୍ରେମ, ଶକ୍ତି କ୍ଷେତ୍ରରେ ମଧ୍ୟ ଦିନଟି ମତିବାନ ରହିବେ। ପଦିଏ କଥା ଆପଣଙ୍କର ମଧ୍ୟ ପରକୁ ଆଜି ଆପଣାର କରିପାରେ। ସ୍ୱକର୍ମ ଦ୍ୱାରା ମଧ୍ୟ ଭାଗ୍ୟ ନିର୍ଣ୍ଣୟ କରିବାର ଦିନ ରହିଛି। କର୍ମକ୍ଷେତ୍ରରେ ପତ୍ନୀଙ୍କର ସାହାଯ୍ୟ ସହଯୋଗ ମିଳିପାରେ। ବିଦ୍ୟାର୍ଥୀମାନେ ବିଦ୍ୟା କ୍ଷେତ୍ରରେ ଅଗ୍ରସର ରହିବେ। କୌଣସି ଲିଖିତ ପରୀକ୍ଷା କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବାର ଦିନ ରହିଛି। ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ଆର୍ଥିକ ସ୍ଥିତି ମଧ୍ୟ ସୁଦୃଢ଼ ରହିବ। ଆଜିର ଦିନଟି ମଙ୍ଗଳମୟ କରିବାକୁ ହେଲେ ଅଶ୍ୱତ୍ଥ ଗଛ ମୂଳରେ ଘିଅର ଦୀପଟି ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 568। ମିଥୁନ ରାଶି କ୍ଷେତ୍ରରେ କ'ଣ ରହିଛି ଆପଣଙ୍କର ଦିନ? ଷଷ୍ଠ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଶୁଭ ଦିନଟି ମଧ୍ୟ ଆପଣଙ୍କର ରହିଛି। ବହୁତ ବଡ଼ କାମ ମଧ୍ୟ ଆପଣ ଆଜି ହାତକୁ ଆଣିପାରନ୍ତି, ସଫଳ ମଧ୍ୟ ହେବେ। ଧନ ମଧ୍ୟ ଲାଭ ଯୋଗମାନ ଅଛି। ପଡ଼ି ରହିଥିବା କୌଣସି କାମ ମଧ୍ୟ ସୁଚାରୁ ରୂପେ ସମ୍ପାଦନ ହେବାର ଅନୁମାନ କରାଯାଏ। ଇଚ୍ଛା ପୂର୍ଣ୍ଣ ହେବ। ପାରିବାରିକ ଶାନ୍ତି, ପ୍ରେମ ଭାବରେ ଦିନଟି ଅତିବାହିତ ହେବ।
ମାନସିକ ସ୍ତରରେ ମଧ୍ୟ ସତେଜ ରହିବେ। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ ରହିଛି। ସୁନାମ ମଧ୍ୟ ରହିଛି। ଦକ୍ଷତା ବୃଦ୍ଧି ଘଟିବ। ବ୍ୟବସାୟ ବାଣିଜ୍ୟରେ ଲାଭବାନ ରହିବେ। କୌଣସି ଏକକ ବିଜନେସ୍ ବା ସୋଲ୍ ଟ୍ରେଡ଼ିଂ ଫାର୍ମରେ ମଧ୍ୟ ସଫଳତା ଲାଭ କରିବେ। ମହିଳାମାନେ ଯଦି ବିଜନେସ୍ କ୍ଷେତ୍ରରେ ଥାଆନ୍ତି, ତାହେଲେ ମଧ୍ୟ ତାଙ୍କ ଲାଭ ଯୋଗବାନ ରହିଛି। ଅର୍ଥ କାରବାର, ସେୟାର ବଜାର, ବଣ୍ଡ ବିଜନେସ୍ କ୍ଷେତ୍ରରେ ଲାଭବାନ ହେବେ। ବନ୍ଧୁ ସାଙ୍ଗସାଥି ମଧ୍ୟ ମିଳନ ଯୋଗବାନ ଅଛି। ସାମାଜିକ କ୍ଷେତ୍ରରେ ମଧ୍ୟ ସଠିକ୍ ରହିବ। ମହିଳାମାନେ କର୍ମକ୍ଷେତ୍ରରେ ମଧ୍ୟ କୃତକାର୍ଯ୍ୟ ହେବେ। ଛାତ୍ରଛାତ୍ରୀମାନେ ସଫଳତା କ୍ୟାରିୟର ଗଠନ କରିବାରେ ଅଗ୍ରଗତି ଲାଭ କରିବେ। ରାଶିଚକ୍ର ଶୁଭତ୍ୱ ପାଇଁ ମା ଲକ୍ଷ୍ମୀଙ୍କୁ ଆରାଧନା କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ରବିଙ୍କର ଅବସ୍ଥାନ ରହିଛି। ପଞ୍ଚମ କ୍ଷେତ୍ରରେ ମଧ୍ୟ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। କାର୍ଯ୍ୟ କର୍ମ କ୍ଷେତ୍ରରେ ମଧ୍ୟ ଆଜି ଆପଣ ଆଗଭର ରହିବେ। ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଦେଖାଦେବାର ଦିନ ରହିଛି। ଅଧ୍ୟୟନ କ୍ଷେତ୍ରରେ ପିଲାମାନେ ଆଗଭର ରହିବେ। କୌଣସି ଡିଗ୍ରୀ, ଡିପ୍ଲୋମା ବା ଏଣ୍ଟ୍ରାନ୍ସ ଏକ୍ଜାମ୍ କ୍ଷେତ୍ରରେ ମଧ୍ୟ ପ୍ରସ୍ତୁତି ପଥରେ ସଫଳତା ହାସଲ କରିବାର ଅନୁମାନ କରାଯାଏ। ମହିଳାମାନେ ଧାର୍ମିକ ଭାବନାପୂର୍ଣ୍ଣ ରହିବ, ତେଜସ୍ୱୀ ରହିବେ ଏବଂ ଆଦର୍ଶବାନ ମଧ୍ୟ ଦିନଟି ରହିପାରନ୍ତି। ପାରିବାରିକ ସୁଖ ସମୃଦ୍ଧି କାର୍ଯ୍ୟରେ ମଧ୍ୟ କିଛି ସମୟ ପୂଜା ଅର୍ଚ୍ଚନା ଆଦି କ୍ଷେତ୍ରରେ ନିୟୋଜିତ ହେବାର ଅନୁମାନ କରାଯାଏ। କୃଷି କ୍ଷେତ୍ରରେ ମଧ୍ୟ କର୍ମଚାରୀମାନେ ସଫଳତା ଲାଭ କରିବେ ଏବଂ କୃଷିଜାତ ଦ୍ରବ୍ୟ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଅଗ୍ରଗତି ହେବାର ଦିନଟି ଅନୁମାନ କରାଯାଏ। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ମନ ମଧ୍ୟ ଚଳଚଞ୍ଚଳ ରହିବ। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବାର ଜଣାଯାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଉତ୍ତମ ବୁଝାମଣା ରହିବ ଏବଂ ଶୁଭ କାର୍ଯ୍ୟ ପାଇଁ ମଧ୍ୟ ମନ ନିବେଶ କରିବେ। ସରକାରୀ କର୍ମଚାରୀ ମଧ୍ୟ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବାର ଦିନ ରହିଛି। ମିତ୍ର, ବନ୍ଧୁ, ସାଙ୍ଗସାଥୀଙ୍କ ସହ କିଛି ଶୁଭ ମୁହୂର୍ତ୍ତ ଅତିବାହିତ ହୋଇପାରେ। ନାଟ୍ୟକାର, କଳାକାରମାନେ ଦିନଟି ଆନନ୍ଦରେ ଅତିବାହିତ କରିବାର ଜଣାଯାଏ। ବେପାର ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଲାଭବାନ ରହିବେ। ନୂତନ ପଦକ୍ଷେପ ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଅନୁମାନ କରାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ଦୁଃଖୀ ରଖିକୁ କିଛି ଅନ୍ନଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କର୍କଟ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 275। ସିଂହ ରାଶି, ଚତୁର୍ଥ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଦିନଟି ଅସ୍ଥିରତା ମନେ ହୁଏ। କାର୍ଯ୍ୟକ୍ଷେତ୍ରରେ ମଧ୍ୟ ମନ ଅସ୍ଥିର ରହିବ। କୌଣସି ବାଧା ବିଘ୍ନ ମଧ୍ୟ ଆଜି କାମରେ ସୃଷ୍ଟି ହୋଇପାରେ। ରିଲେଟିଭଙ୍କ ମଧ୍ୟରେ ମଧ୍ୟ ମନାନ୍ତର ମତାନ୍ତର ଭାବ ହୋଇପାରେ। ପାରିବାରିକ ଅସନ୍ତୋଷ ଇତ୍ୟାଦି ଅନୁମାନ କରାଯାଇପାରେ। ସାହିତ୍ୟ, କଳା, ସଂସ୍କୃତ କ୍ଷେତ୍ରରେ ଦିନଟି ମଧ୍ୟ ଅଶାନ୍ତି ଅନୁଭବ କରିପାରନ୍ତି। ଅର୍ଥ ଲଗାଣ ତଥା ଇନ୍ସୁରାନ୍ସ, ବ୍ୟାଙ୍କ ବିଜନେସ୍ କ୍ଷେତ୍ରରେ ବିଳମ୍ବ, ବ୍ୟବସାୟ କ୍ଷେତ୍ରରେ ଆଶାନୁରୂପ ଫଳରେ ପରିବର୍ତ୍ତନ ଦେଖାଦେବ। ଦୂର ବନ୍ଧୁ ତଥା ସାଙ୍ଗସାଥୀଙ୍କ ସହଯୋଗରେ ମଧ୍ୟ କିଛି ସମୟ ଆଜି ଅତିବାହିତ ହେବ। କର୍ମକ୍ଷେତ୍ରରେ ସଂଗଠନର ଦାୟିତ୍ୱ ମଧ୍ୟ ଆପଣ ଆଜି ବହନ କରିବେ। ଅର୍ଥ କାରବାର କ୍ଷେତ୍ରରେ ମଧ୍ୟ ସତର୍କତା ରହିଛି। କୃଷି ତଥା ପଶୁପାଳନ କ୍ଷେତ୍ରରେ ମଧ୍ୟ ବ୍ୟବସାୟ ଭିତ୍ତିକ ଲାଭବାନ ରହିବେ। ପାରିବାରିକ ତଥା ଜମିଜମା କ୍ଷେତ୍ରରେ ମଧ୍ୟ କୌଣସି ସୂତ୍ରରୁ କଳହ ଅନୁମାନ କରାଯାଇପାରେ। ମହିଳାମାନେ କଳହପ୍ରିୟ ଲୋକଙ୍କଠାରୁ ଦୂରରେ ରୁହନ୍ତୁ। ସାହି ବନ୍ଧୁ ପଡ଼ିଶାମାନଙ୍କଠାରୁ ସତର୍କ ରୁହନ୍ତୁ। ଦିନଟି ଶୁଭରେ ଅତିବାହିତ ହେବ। ବିଦ୍ୟାର୍ଥୀମାନେ ଗୁରୁଙ୍କ ଆଶୀର୍ବାଦ ଲାଭ କରନ୍ତୁ। ରାଶିଚକ୍ର ଶୁଭତ୍ୱ ପାଇଁ ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। କନ୍ୟା ରାଶି, ତୃତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଅଗ୍ରଗତିର ଦିନ ରହିଛି। ସଫଳତା ଅର୍ଜନ କରିବେ। ମନ ମଧ୍ୟ ସ୍ଥିର ରହିବ ଏବଂ ସାଙ୍ଗସାଥୀଙ୍କ ସହିତ କିଛି ଶୁଭ ମୁହୂର୍ତ୍ତ ଅତିବାହିତ ହେବ। ସାମାଜିକ ସ୍ତରରେ ମଧ୍ୟ ଆପଣ ଅଗ୍ରଗତି ଲାଭ କରିବେ। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମଧ୍ୟ ଉତ୍ତମ ବୁଝାମଣା ରହିଛି। ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ଘଟିବ। ଆୟ ଭଲ ରହିଛି। ସାଙ୍ଗସାଥୀଙ୍କ ମହଲରେ ମଧ୍ୟ କିଛି ସମୟ ଅତିବାହିତ ହେବାର ଦିନ ରହିଛି। ଶୁଭ ଖବର ମଧ୍ୟ ମିଳିପାରେ। ବନ୍ଧୁ ସାଙ୍ଗସାଥୀଙ୍କ ଠାରୁ ମଧ୍ୟ ଆପଣଙ୍କର ସାହାଯ୍ୟ ସହଯୋଗମାନ ରହିଛି। ଦେହ ସୁସ୍ଥ ରହିବ, ମନ ପ୍ରଫୁଲ୍ଲ ରହିବ। କଳାକାର ତଥା ନାଟ୍ୟ ଜଗତରେ ଥିଲେ କଳାକାରମାନେ ଦିନଟି ଅତ୍ୟନ୍ତ ଖୁସିରେ ଅତିବାହିତ ହେବ। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଲାଭ ରହିଛି। ନୂତନ କ୍ରୟ ବିକ୍ରୟ କ୍ଷେତ୍ରରେ ମଧ୍ୟ ସଫଳତା।
କର୍ମକ୍ଷେତ୍ରରେ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। କ୍ରୀଡ଼ା କ୍ଷେତ୍ରରେ ସଫଳ ଯୋଗମାନ ରହିଛି। ଖେଳାଳିମାନେ ନିଜର ଆତ୍ମସନ୍ତୋଷତା ଲାଭ କରିବେ। ଆଜିର ଦିନରେ ନୂତନ ବନ୍ଧୁଙ୍କର ଆଗମନ ଏବଂ କିଛି ସମୟ ବାର୍ତ୍ତାଳାପରେ ଅତିବାହିତ ହେବ। ପୂର୍ବ ଯୋଜନାର ମଧ୍ୟ ସଫଳ ରୂପାୟନ ହେବାର ଦିନ ରହିଛି। ସର୍ବକାର୍ଯ୍ୟ ସିଦ୍ଧି ଯୋଗ ଦିନଟି ମଧ୍ୟ ଭଲ ରହିବ। ମହିଳାମାନେ କର୍ମକ୍ଷେତ୍ରରେ ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। ଛାତ୍ରଛାତ୍ରୀମାନେ କ୍ୟାରିୟର ସୁଦୃଢ଼ ରହିବ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ, ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ଦ୍ୱିତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। କର୍ମ ଚଞ୍ଚଳ ରହିବେ ଏବଂ ଧୈର୍ଯ୍ୟବାନ ମଧ୍ୟ ଆପଣ ରହିବେ। ପରର ସେବାରେ ମଧ୍ୟ କିଛି ସମୟ ଅତିବାହିତ କରିବେ। ମନୋବୃତ୍ତି ମଧ୍ୟ ସୁଦୃଢ଼ ରହିବ। ପ୍ରତ୍ୟେକ କ୍ଷେତ୍ରରେ ମଧ୍ୟ ଲାଭବାନ ହେବାର ଅନୁମାନ କରାଯାଏ। ପତି ପତ୍ନୀଙ୍କ ମଧ୍ୟରେ ଏକାମତ, ଏକ କାର୍ଯ୍ୟ, ଏକ ମଧ୍ୟ ମନର ଭାବ ରହିବ। ବସ୍ତ୍ର ଲାଭ ଏବଂ ଖାଦ୍ୟପେୟରେ ମଧ୍ୟ ଉତ୍ତମତା ଅଛି। ବଣିଜ ବେପାରରେ ପ୍ରସିଦ୍ଧ ଲାଭ କରିବେ। କୌଣସି ସ୍ଥାନରେ ମଧ୍ୟ ଆପଣଙ୍କର ସଫଳତାର କାର୍ଯ୍ୟ ସମ୍ପନ୍ନ କରିବାର ଦିନ ରହିଛି। ଯୋଜନା ମଧ୍ୟ ଫଳପ୍ରଦ ହେବ। ଲୋକଙ୍କ ସହିତ ସମ୍ପର୍କ ବୃଦ୍ଧି ଘଟିବାର ଅଛି। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ରାଜନୀତି କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବା ଦିନ ରହିଛି। ନୂତନ କାର୍ଯ୍ୟ ପ୍ରତି ମଧ୍ୟ ପଦକ୍ଷେପ ନେବାର ଅନୁମାନ କରାଯାଏ। ନିଜ ବୁଦ୍ଧି ବଳରେ ଯେତେ କଷ୍ଟସାଧ୍ୟ କାର୍ଯ୍ୟ ହେଲେ ମଧ୍ୟ ତା ସମାଧାନ କରିବାକୁ ଚେଷ୍ଟା ଜାରି ରଖିବେ। ଚାକିରି କ୍ଷେତ୍ରରେ ମଧ୍ୟ ମହିଳାମାନେ ପ୍ରଶଂସାର ପାତ୍ର ଦିନ ରହିଛି। ଉପରିସ୍ଥ କର୍ମଚାରୀଙ୍କ ସହିତ ତାଳମେଳ ମଧ୍ୟ ଠିକ୍ ରହିବ। ବିଦ୍ୟାର୍ଥୀମାନେ ପୁଣି IT sector ବା କମ୍ପ୍ୟୁଟର ଆଦି କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବାର ଦିନ ରହିଛି। ଯାତାୟାତ, ଯାନବାହନ କ୍ଷେତ୍ରରେ ସଫଳ ଯୋଗମାନ। ଅର୍ଥ କାରବାରରେ ମଧ୍ୟ ଆଗ୍ରହ ବୃଦ୍ଧି। କୌଣସି ବ୍ୟାଙ୍କ ବିଜନେସ୍, ଇନଭେଷ୍ଟମେଣ୍ଟ କ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିବେ। ମହିଳାମାନେ ଗୃହ କାର୍ଯ୍ୟରେ ମନୋନିବେଶ କରିବେ। ବିଦ୍ୟାର୍ଥୀମାନେ ବିଦ୍ୟା ପ୍ରଯୁକ୍ତି କ୍ଷେତ୍ରରେ ମଧ୍ୟ ଆଗଭର ହେବାର ଅନୁମାନ କରାଯାଏ। ତୁଳା ରାଶିର ଶୁଭ ରଙ୍ଗ କମଳା ଏବଂ ଧଳା, ଶୁଭ ସଂଖ୍ୟା 2, 4, 7। ବିଛା ରାଶି କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି, ଅର୍ଥାତ୍ ଶ୍ରୀଚନ୍ଦ୍ର ଶୁଭ ଯୋଗମାନ ପ୍ରତ୍ୟେକ କ୍ଷେତ୍ରରେ ଆଗଭର ହେବାର ଦିନଟି ଅନୁମାନ କରାଯାଏ। ଆର୍ଥିକ ସ୍ଥିତିରେ ମଧ୍ୟ ସୁଦୃଢ଼ ରହିବ। ଅର୍ଥ ଲାଭ ଯୋଗମାନ ରହିଛି। ନୂତନ କାର୍ଯ୍ୟ ମଧ୍ୟ ହାତକୁ ଆସିବ। ପ୍ରତ୍ୟେକ କାର୍ଯ୍ୟ ଆପଣଙ୍କୁ ଆଜି ସଫଳତା ଦେବ। ସରଳ ମନୋଭାବ ରହିବେ। ପୂର୍ବ ସମସ୍ୟା ମାନ ଦୂର ହେବ। ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମତା ଅଛି। ସୁଷମ ଖାଦ୍ୟପେୟରେ ମଧ୍ୟ ଆପ୍ୟାୟିତ ହେବାର ଜଣାଯାଏ। ପାରିବାରିକ ସ୍ନେହ ଶ୍ରଦ୍ଧା ଲାଗି ରହିବ। ପୁଞ୍ଜି ନିବେଶ କ୍ଷେତ୍ରରେ ମଧ୍ୟ ଲାଭାଂଶ ବୃଦ୍ଧି ରହିଛି। ବ୍ୟାଙ୍କିଂ କ୍ଷେତ୍ରରେ ସୁନାମ ଅର୍ଜନ କରିବେ। ଦୂର ଯାତ୍ରା ମଧ୍ୟ ସୁଯୋଗ ରହିଛି। ବଣିଜ ବ୍ୟବସାୟ କ୍ଷେତ୍ରରେ ଲାଭବାନ। ବିଦ୍ୟା ବୃଦ୍ଧି ପ୍ରଯୁକ୍ତି କ୍ଷେତ୍ରରେ ପିଲାମାନେ ମଧ୍ୟ ଦୂର ସ୍ଥାନକୁ ଯିବାର ଅନୁମାନ କରାଯାଏ ବା କୌଣସି ଇଣ୍ଟରଭ୍ୟୁ, ଏକ୍ଜାମ୍, ଏଣ୍ଟ୍ରାନ୍ସ ମଧ୍ୟ ଭଲ ରହିବ। କୃଷି, ବିଜ୍ଞାନ, ବାଣିଜ୍ୟ କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ ରହିଛି। ପଶୁ ସମ୍ପଦରେ ବିକାଶ ଘଟିବ। କୃଷିଜାତ ଦ୍ରବ୍ୟର ମୂଲ୍ୟ ମଧ୍ୟ ଆପଣ ସଠିକତା ପାଇବାର ଦିନ ରହିଛି। ମହିଳାମାନେ ଖୁସି ରହିବେ। ପାରିବାରିକ ସ୍ନେହ ଶ୍ରଦ୍ଧା ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ରାଶିଚକ୍ର ଶୁଭତ୍ୱ ପାଇଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦର୍ଶନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କୃପା ଲାଭ କରି ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁ ରାଶି, ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି, ଅର୍ଥାତ୍ ପଥ ବନ୍ଧନର ଯୋଗ ଅଛି। ଦୂରସ୍ଥାନକୁ ଯିବା କ୍ଷେତ୍ରରେ ମଧ୍ୟ ସତର୍କତା ଅନୁଭବ କରନ୍ତୁ। ଦିନଟି ପରିବାରଙ୍କ ସହ ବିତାଇବାର ଅନୁମାନ କରାଯାଏ। ପାରିବାରିକ ସ୍ନେହ ପ୍ରେମ ଭାବରେ ବାନ୍ଧି ହୋଇ ରହିବେ। ପିଲାମାନଙ୍କର ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ସ୍ୱାସ୍ଥ୍ୟ ମଧ୍ୟ ଭଲ ରହିବ। ଛାତ୍ରଛାତ୍ରୀମାନେ ନିଜର ପରିଶ୍ରମର ଫଳ ମଧ୍ୟ ପ୍ରାପ୍ତି ଯୋଗମାନ ଅଛି। ବଣିଜ ବେପାର କ୍ଷେତ୍ରରେ ମଧ୍ୟ ଶୁଭ ଯୋଗମାନ। ଚାକିରି କ୍ଷେତ୍ରରେ ସଫଳତା ଅର୍ଜନ କରିବାର ଅନୁମାନ କରାଯାଏ। ଦାମ୍ପତ୍ୟ ଜୀବନ ଖୁସି ରହିବ। ଭାଗ୍ୟର ପୂର୍ଣ୍ଣ ସହଯୋଗମାନ ରହିଛି। ଶୁଭ କର୍ମରେ ଯୋଗ ମଧ୍ୟ ଦେଇପାରନ୍ତି। ସାଙ୍ଗସାଥି, ବନ୍ଧୁ ମିଳାମିଶା ଯୋଗମାନ ଅଛି। କୌଣସି କାର୍ଯ୍ୟ କରିବାକୁ ହେଲେ ଆଜିର ଦିନରେ ବୟସ୍କ ଲୋକଙ୍କ ପରାମର୍ଶ ନିଅନ୍ତୁ, ଅର୍ଥାତ୍ ପିତାମାତାଙ୍କର ଆଶୀର୍ବାଦ ଆପଣଙ୍କ ପ୍ରତି ରହିଛି, ଶୁଭଫଳ ପ୍ରାପ୍ତି ହେବ। ସାଙ୍ଗସାଥିଙ୍କ ସହିତ ମଧ୍ୟ କିଛି ସମୟ ଅତିବାହିତ ହେବାର ଅନୁମାନ କରାଯାଏ। ମହିଳାମାନଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭଦାୟକ ଅଛି। ଗୃହ କାର୍ଯ୍ୟ ପାଇଁ ମଧ୍ୟ ଆଗଭର ରହିବେ। କୌଣସି ନୂତନ ଖାଦ୍ୟପେୟ ପ୍ରସ୍ତୁତ କରି ଶୁଭରେ ଦିନଟି ଅତିବାହିତ କରିବେ। ନାଚ ଗୀତ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବାର ଦିନ ରହିଛି। ନାଟ୍ୟକାର, କଳାକାରମାନେ ଆଜିର ଦିନରେ ଖୁସି ଅନୁଭବ କରିବେ। ଦୂର ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ଆପଣଙ୍କର ସତର୍କ ରହିଛି। ପଥ ବନ୍ଧନର ଯୋଗ, ଅର୍ଥାତ୍ ଯାତାୟାତ ଯାନବାହନ କ୍ଷେତ୍ରରେ ମଧ୍ୟ ଅର୍ଥ ବ୍ୟୟର ଯୋଗ ଆଜି ଅନୁମାନ କରାଯାଏ। ସାଙ୍ଗସାଥୀଙ୍କର କୁପରାମର୍ଶ ଗ୍ରହଣ କରନ୍ତୁ ନାହିଁ। ମାନସିକ ଅଶାନ୍ତି ମଧ୍ୟ ସମୟରେ ଦେଖାଦେଇପାରେ। କର୍ମକ୍ଷେତ୍ରରେ ଚିନ୍ତା ମଗ୍ନ ରହିବେ। ବାଧା ବିଘ୍ନ ମଧ୍ୟ ଆଜିର ଦିନରେ ଦେଖାଦେଇପାରେ। ଦିନଟି ଶୁଭମୟ କରିବାକୁ ହେଲେ ତୁଳସୀ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 3, 5, 6। ମକର ରାଶି ଏକାଦଶ କ୍ଷେତ୍ରରେ ଚନ୍ଦ୍ରମାଙ୍କ ସ୍ଥିତି ରହିଛି। ଦିନଟି ଆପଣଙ୍କର ଶୁଭ କାର୍ଯ୍ୟରେ ଯୋଗଦାନ ଦେବାର ଅନୁମାନ କରାଯାଏ। ଦିନଟି ଖୁସିରେ ଅତିବାହିତ ହେବ। ଆୟ ମଧ୍ୟ ଭଲ ରହିଛି। କାର୍ଯ୍ୟକ୍ଷେତ୍ରରେ ଆଗଭର ରହିବେ। ଇଣ୍ଡଷ୍ଟ୍ରିଆଲ କିମ୍ବା ଫ୍ୟାକ୍ଟ୍ରି କାର୍ଯ୍ୟରତ କର୍ମଚାରୀମାନେ ମଧ୍ୟ ସଫଳତା ଲାଭ କରିବେ। ଦକ୍ଷତା ବୃଦ୍ଧି ଘଟିବ। ସୁନାମ ଅର୍ଜନ ମଧ୍ୟ କରିବେ। କୌଣସି କୋର୍ଟ କଚେରୀ କାମରେ ମଧ୍ୟ ଆପଣଙ୍କର ସଫଳତା ଅର୍ଜନ ରହିଛି। କଳା କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ କରିବେ ଏବଂ ବିଦେଶ ଯାତ୍ରା କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ସରକାରୀ ଚାକିରି କ୍ଷେତ୍ରରେ ସାହାଯ୍ୟ ସହଯୋଗ ପାଇପାରନ୍ତି। ପରିବାର ମଧ୍ୟରେ ସୁସମ୍ପର୍କ ସ୍ଥାପନ ରହିଛି। ପିଲାମାନେ ଖୁସିରେ ଦିନଟି ଅତିବାହିତ କରିବେ। ଅର୍ଥ ଲଗାଣ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ମନର ବଳ ବୃଦ୍ଧି ଘଟିବ। କଷ୍ଟସାଧ୍ୟ କାର୍ଯ୍ୟ ହେଲେ ମଧ୍ୟ ତାହା ସହଜରେ ଆପଣ ଆଜି ସମାଧାନ କରିବେ। ଶତ୍ରୁ ନିହତ ଯୋଗବାନ ରହିଛି। ମହିଳାମାନେ ଖୁସି ରହିବେ। ଛାତ୍ରଛାତ୍ରୀମାନେ ସଫଳତା ଲାଭ କରିବାର ଦିନ ରହିଛି। ଆପଣଙ୍କର କିଛି ସରକାରୀ କାଗଜପତ୍ର କାମ, ଅର୍ଥାତ୍ ଜରୁରୀ କାଗଜପତ୍ର, ଆଧାର କାର୍ଡ଼ ହେଉ କିମ୍ବା ପ୍ୟାନ୍ କାର୍ଡ଼ ହେଉ, କୌଣସି କାର୍ଯ୍ୟ ଅଫିସିଆଲି କାର୍ଯ୍ୟ ମଧ୍ୟ ଥିଲେ ଆଜି ସହଜରେ ସମାଧାନ ହେବାର ଅନୁମାନ କରାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତା କଡ଼ରେ କିଛି ଅସହାୟ ଲୋକଙ୍କୁ ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି କ୍ଷେତ୍ରରେ ଶନିଙ୍କର ଅବସ୍ଥାନ ରହିଛି। ଦିନଟି ଆପଣଙ୍କର ଶୁଭ ଯୋଗବାନ ରହିଛି। ଆୟ କ୍ଷେତ୍ରରେ ମଧ୍ୟ ସୁଧାର ଆସିବ। ଖାଦ୍ୟପେୟରେ ଉତ୍ତମତା ଅଛି। ବାଣିଜ୍ୟ ବେପାରରେ ଆଗଭର ରହିବେ। ପାରିବାରିକ ସ୍ନେହ ଶ୍ରଦ୍ଧା ପୂର୍ଣ୍ଣ ରହିବ। ପିଲାମାନେ ଖୁସିରେ ଅତିବାହିତ କରିବେ ଦିନଟି। ଭାଗ୍ୟ ମଧ୍ୟ ଆପଣଙ୍କର ସାଥ ଦେବ। କଳା, ସାହିତ୍ୟ, ସଂସ୍କୃତ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଅର୍ଥ ଲଗାଣ କ୍ଷେତ୍ରରେ ମଧ୍ୟ ଆଗରେ ରହିବେ। କୌଣସି ଟ୍ରାନ୍ସପୋର୍ଟିଂ ବିଜନେସ୍ ବା କମ୍ୟୁନିକେସନ୍ ବିଜନେସ୍ କରୁଥିଲେ ମଧ୍ୟ ଶୁଭ ଯୋଗବାନ ରହିଛି। କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ମଧ୍ୟ ଯୋଗଦାନ ଦେଇପାରନ୍ତି। ପଶୁ ସମ୍ପଦ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। କୃଷିଜାତ ଦ୍ରବ୍ୟରେ ମଧ୍ୟ ଆପଣଙ୍କର ସଫଳତା ଅର୍ଜନ ରହିଛି। ଲାଭାଂଶ ବୃଦ୍ଧି ଘଟିବ। ଛାତ୍ରଛାତ୍ରୀମାନେ ସଫଳତା ଅର୍ଜନ କରିବେ। ମହିଳାମାନେ ଖୁସି ରହିବେ। କର୍ମରେ ଆଗଭର ମଧ୍ୟ ହେବେ। ଆଜିର ଦିନରେ ବାପ ପୁଅଙ୍କ ମଧ୍ୟରେ ବୁଝାମଣା ମଧ୍ୟ ଉତ୍ତମତା ରହିବ। ବୁଝି ବିଚାରି କାର୍ଯ୍ୟରେ ପଦକ୍ଷେପ ନେବେ। ସଫଳତା ଯୋଗବାନ ରହିଛି। ଚାକିରି କ୍ଷେତ୍ରରେ ମଧ୍ୟ ଶୁଭ ଯୋଗ ରହିଛି। ଉପରିସ୍ଥ କର୍ମଚାରୀଙ୍କର ପ୍ରଶଂସାର ପାତ୍ର ମଧ୍ୟ ହୋଇପାରନ୍ତି। ଦିନଟି ଶୁଭମୟ କରିବାକୁ ହେଲେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି ନବମ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଭାଗ୍ୟର ଯୋଗ ସାଥ ଆପଣଙ୍କର ଉତ୍ତମତା ରହିଛି। କର୍ମରେ ସଫଳ ରହିଛି। ପରିବାର ତଥା ପିଲାମାନଙ୍କ ସହିତ ଉତ୍ତମ ଯୋଗାଯୋଗ, ସମ୍ପର୍କ ବୃଦ୍ଧି ଇତ୍ୟାଦି ରହିଛି। ମିତ୍ରଭାବପୂର୍ଣ୍ଣ ଦିନଟି ଅତିବାହିତ ହେବ। ଭୋଜି ଭାତରେ ମଧ୍ୟ ଯୋଗଦାନ ଦେଇପାରନ୍ତି ବା କୌଣସି ନୂତନ ଯୋଜନା ମଧ୍ୟ ପ୍ରସ୍ତୁତ କରିପାରନ୍ତି। ମାନ, ସମ୍ମାନ, ପ୍ରତିଷ୍ଠା, ଯଶ କ୍ଷେତ୍ରରେ ମଧ୍ୟ ସୁନାମ ଯୋଗମାନ ଅଛି। ଦିନରେ ଦୃଢ଼ ନିଷ୍ପତ୍ତି ମଧ୍ୟ ଗ୍ରହଣ କରିବେ। କୌଣସି ଭୁଲ ଥିଲେ ମଧ୍ୟ ତାହା ସୁଧାରିବାର ଆଜି ଜଣାଯାଏ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଠିକ୍ ରହିବ।
କୌଣସି କାର୍ଯ୍ୟର ଆଲୋଚନା ମଧ୍ୟ କରିପାରନ୍ତି। ପିଲାମାନଙ୍କର ପାଠପଢ଼ା କିମ୍ବା ବିଦ୍ୟା ବୃଦ୍ଧି କିମ୍ବା ନୂତନ ଦ୍ରବ୍ୟ କ୍ରୟ କ୍ଷେତ୍ରରେ ମଧ୍ୟ ଆଲୋଚନା କରିବାର ଦିନ ରହିଛି। କର୍ମ ତତ୍ପରତା ରହିବ। କାର୍ଯ୍ୟରେ ମଧ୍ୟ ଆଗ୍ରହ ବୃଦ୍ଧି ଘଟିବ, ଉତ୍ସାହ ମଧ୍ୟ ବୃଦ୍ଧି ଘଟିବ। ବଡ଼ ଧରଣର କାର୍ଯ୍ୟ ମଧ୍ୟ ଆପଣ ଆଜି ହସ୍ତକୁ ନେଇପାରନ୍ତି। ଧାର୍ମିକ ଭାବନା ପୂର୍ଣ୍ଣ ରହିବେ। ବାଣିଜ୍ୟ ବେପାର ପାଇଁ ଲାଭର ଦିନ ରହିଛି। ଆର୍ଥିକ ଅଭିବୃଦ୍ଧି ଘଟିବ। ଅଗ୍ରଗତିର ଦିନମାନ ମଧ୍ୟ ଅନୁମାନ କରାଯାଏ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ଖୁସି ଅନୁଭବ କରିବେ ତଥା ମିତ୍ର ଭାବପୂର୍ଣ୍ଣ ଦିନଟି ରହିବ। କାହାକୁ ସାହାଯ୍ୟ କରି ମଧ୍ୟ ଆପଣ ଆଜି ଖୁସି ଅନୁଭବ କରିପାରନ୍ତି। ବିଦ୍ୟାର୍ଥୀମାନେ ଗଣିତ କିମ୍ବା ସାହିତ୍ୟ ପ୍ରତି ଧ୍ୟାନ ଦେବେ। ଦିନଟି ଶୁଭମୟ କରିବାକୁ ହେଲେ କିଛି ସମୟ ଘର ପାଖ ମନ୍ଦିର ସଫାସୁତୁରା କାର୍ଯ୍ୟରେ ନିୟୋଜିତ ହୁଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା ହଳଦୀ, ଶୁଭ ସଂଖ୍ୟା 314। ଆଜିର ଦିନ ରାଶିଫଳ 13/08/2024 ମଙ୍ଗଳବାର, ଶ୍ରାବଣ ଶୁକ୍ଳପକ୍ଷ। ମେଷ ରାଶି ଠାରୁ ଆମେ ମୀନ ରାଶି ପର୍ଯ୍ୟନ୍ତ ସମୟିକ ଆଲୋଚନାଟି କଲେ। ଆଜିର ଦିନରେ ମକର ରାଶିର ଘାତ ବାର ରହିଛି। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସତର୍କତା ଅବଲମ୍ବନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପରବର୍ତ୍ତୀ ଭିଡ଼ିଓଟି ପାଇବାକୁ ହେଲେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।